ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କୁ ସବଜେକ୍ଟିଭର ଦୁଇଟି ସେଟ୍ କୋଶ୍ଚିନ୍ ଦେଇସାରିଥିଲି। ବର୍ତ୍ତମାନ ପିଲା MCQ ପାର୍ଟକୁ ଯିବା, ଯେଉଁଟାକି ବିଜ୍ଞାନର MCQ ପାର୍ଟରେ କେଉଁ ଭଳିଆ କୋଶ୍ଚିନ୍ ପଡ଼ିବାକୁ ଯାଉଛି ଆଉ ତୁମେ କେଉଁ ଭଳିଆ ପ୍ରିପାରେସନ୍ ହେବ, ସେ ସବିଶେଷ ବିବରଣୀ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ପୂର୍ବ ଭିଡ଼ିଓଟିକୁ ଦେଖିନଥିବ, ତେବେ ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟରେ ବହୁତ ସାରା ଭିଡ଼ିଓ ତୁମମାନଙ୍କ ପାଇଁ ବନା ହେଇଛି, ଯାହାକୁ ତୁମେ ପ୍ରିପାରେସନ୍ କଲେ ନିହାତି ଭାବରେ ଏକ୍ଜାମ୍ରେ 90%ରୁ ଏବଭ ମାର୍କ ତୁମେ ରଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2ରେ ଜୀବବିଜ୍ଞାନରେ କୌଣସି ଅସୁବିଧା ହେବ ନାହିଁ। ତେଣୁକରି ପ୍ରଥମେ ତୁମେ ଜୀବବିଜ୍ଞାନ ଦେଖିଦିଅ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଯଦି ଘୋଷି ନଥିବ, ବର୍ତ୍ତମାନ ବି ଟାଇମ୍ ଅଛି, ସେହିସବୁ ବିଷୟକୁ ଭଲ ଭାବରେ ଘୋଷି କରି ଯାଅ। ଦେଖିବ, ଜୀବବିଜ୍ଞାନ ତୁମେ ସବୁ ଡାଇରେକ୍ଟ କୋଶ୍ଚିନ୍ ପରୀକ୍ଷାରେ ପାଇଯିବ। ତେଣୁକରି ଠିକ୍ ଅଛି ପିଲାମାନେ, ଆସଯିବା ପ୍ରଥମେ ଖ ବିଭାଗ ଯେଉଁ ଅଛି ଜୀବବିଜ୍ଞାନ, ତାର 25ଟା MCQ pattern question ଦେଖିବା, କେଉଁ ଟାଇପ୍ର କେମିତି କ'ଣ କୋଶ୍ଚିନ୍ ଆସୁଛି। ଦେଖ ପିଲେ, 26 ନମ୍ବର ପ୍ରଶ୍ନକୁ ଯିବା। ମେଣ୍ଡେଲ ତାଙ୍କର ସଂକରୀକରଣ ପରୀକ୍ଷାରେ କେତେ ଯୋଡ଼ା ବିକଳ୍ପୀ କାରକ ବାଛିଥିଲେ? ପିଲେ, ମେଣ୍ଡେଲ ତାଙ୍କର ସଂକରୀକରଣ ପରୀକ୍ଷାରେ କେତେ ଯୋଡ଼ା ବିକଳ୍ପୀ କାରକ ବାଛିଥିଲେ? ପିଲେ, କେତେ ଯୋଡ଼ା ବିକଳ୍ପୀ କାରକ ବାଛିଥିଲେ ନା 7 ଯୋଡ଼ା। କେତେ ଯୋଡ଼ା? 7 ଯୋଡ଼ା। 26 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 27 ନମ୍ବର ପ୍ରଶ୍ନ। ପିତାମାତାଙ୍କର ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହେବାକୁ କ'ଣ କହନ୍ତି? ପିଲେ, ପିଢ଼ି ପରେ ପିଢ଼ି ଯେଉଁ ପ୍ରକଟିତ ହୁଏ ପିତାମାତାଙ୍କର ଗୁଣ, ତାକୁ କ'ଣ କହନ୍ତି ନା ବଂଶାନୁକ୍ରମ। ତାକୁ କ'ଣ କହନ୍ତି? ବଂଶାନୁକ୍ରମ। ଯେଉଁଟାକି 27 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜିନ୍ କାହାର ଅଂଶ ବିଶେଷ? ପିଲେ, very very important short question. ଜିନ୍ କାହାର ଅଂଶ ବିଶେଷ? କାହାର ପିଲେ? ଜିନ୍ଟା ହେଉଛି ଡିଏନ୍ଏର ଅଂଶ ବିଶେଷ। କାହାର? ଡିଏନ୍ଏର ଅଂଶ ବିଶେଷ ହେଉଛି ଜିନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 29 ନମ୍ବର ପ୍ରଶ୍ନ। ପିଲାମାନେ ଦେଖ, ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ଅନୁସାରେ ଜାତିର ଉଦ୍ଭାବନରେ କେଉଁଟି ଅବଦାନ ମହତ୍ତ୍ୱପୂର୍ଣ୍ଣ ନୁହେଁ? ପିଲେ ଦେଖ, କେଉଁଟିର ଅବଦାନ ମହତ୍ତ୍ୱପୂର୍ଣ୍ଣ ନୁହେଁ ନା ବଂଶଗତି। କ'ଣ ପିଲେ? ବଂଶଗତିର ଅବଦାନ ମହତ୍ତ୍ୱପୂର୍ଣ୍ଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 30 ନମ୍ବର ପ୍ରଶ୍ନକୁ। ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣରୁ କେଉଁ ନିୟମ ପ୍ରମାଣିତ ହୋଇଛି? ପିଲେ, ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣରୁ କେଉଁ ନିୟମଟା ପ୍ରମାଣିତ ହୋଇଛି ନା ସ୍ୱାଧୀନ ଅପବିଭୂନ ନିୟମ। କେଉଁଟା? ସ୍ୱାଧୀନ ଅପବିଭୂନ ନିୟମ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପିଲାକୁ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 31 ନମ୍ବର ପ୍ରଶ୍ନ। ପିଲାମାନେ, 31 ନମ୍ବର ପ୍ରଶ୍ନ ଦେଖ। ବୃକ୍ଷଲତା ମାନେ ଆଲୋକ ଶ୍ଳେଷଣ ପଦ୍ଧତିରେ ସୂର୍ଯ୍ୟାଲୋକରୁ କେଉଁ ପ୍ରକାର ଶକ୍ତି ପାଇଥାନ୍ତି? ପିଲେ, ସୂର୍ଯ୍ୟାଲୋକରୁ କେଉଁ ପ୍ରକାର ଶକ୍ତି ପାଇଥାନ୍ତି ନା ଜୈବ ରାସାୟନିକ ଶକ୍ତି ପାଇଥାନ୍ତି। ତେଣୁକରି 31 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 32 ନମ୍ବର ପ୍ରଶ୍ନ। କେଉଁଟି ଗୁରୁ ପରମାଣୁ ନୁହେଁ? ପିଲେ ଦେଖ, କେଉଁଟି ଗୁରୁ ପରମାଣୁ ନୁହେଁ? କେଉଁଟା? ଉଜାନ। ବୁଝିପାରୁଛ? ଉଜାନଟି ଗୁରୁ ପରମାଣୁ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 33 ନମ୍ବର ପ୍ରଶ୍ନ। ପବନର ଦେଶ କିଏ? ପିଲେ, ଏଇଟା very very important short question, life time ପାଇଁ ମନେ ରଖିବ। ଭବିଷ୍ୟତରେ କେତେବେଳେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଲେ ଏଇ ଟାଇପ୍ର ପ୍ରଶ୍ନ ପରୀକ୍ଷାରେ ଆସେ। କେଉଁଟି ପବନର ଦେଶ ନା ଡେନମାର୍କ। ପିଲେ, ଡେନମାର୍କକୁ ପବନର ଦେଶ କହନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 34 ନମ୍ବର ପ୍ରଶ୍ନକୁ। ଦେଖିଦିଅ ପିଲେ, କ'ଣ ରହିଛି। ଅମ୍ଳ ବୃଷ୍ଟି ପାଇଁ କେଉଁ ଗ୍ୟାସ୍ ଦାୟୀ ନୁହେଁ? ଅମ୍ଳ ବୃଷ୍ଟି ପାଇଁ କେଉଁ ଗ୍ୟାସ୍ ଦାୟୀ ନୁହେଁ ନା NH3, ammonia ଯେଉଁଟା ରହିଛି, ସେଇଟା ଦାୟୀ ନୁହେଁ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ସୌରଚୁଲାର ଏକ ଅଂଶ ନୁହେଁ? କେଉଁଟି ସୌରଚୁଲାର ଏକ ଅଂଶ ନୁହେଁ? ଆଧାରପାତ୍ର ଅଂଶ, ତାପସୂଚୀ ଆଚ୍ଛାଦନ ବି ଗୋଟେ ଅଂଶ ସୌରଚୁଲାର, ପ୍ରତିଫଳକ ବି ଗୋଟେ ଅଂଶ, ଯେଉଁଟାକି ଜେନେରେଟର ରହିଛି ସେଇଟା ଅଂଶ ନୁହେଁ। ସରିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 36 ନମ୍ବର ପ୍ରଶ୍ନକୁ ଦେଖ। 10,000 ଲିଟର ବାୟୁରେ ଅଙ୍ଗାରକାମ୍ଳର ପରିମାଣ ପ୍ରାୟ କେତେ ଲିଟର? ପିଲାମାନେ, ବାୟୁମଣ୍ଡଳ ଅଙ୍ଗାରକାମ୍ଳର ପରିମାଣ କେତେ ତୁମେ ଜାଣିଛ, ଯେଉଁଟାକି 0.03%। ସେଇ ହିସାବରୁ ମାନେ ହିସାବ କରିକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ ଯେ 10,000 ଲିଟରରେ ବାୟୁର ଅଙ୍ଗାରକାମ୍ଳ ପରିମାଣ କେତେ। ଦେଖିବା କେତେ ଭଲ ଷ୍ଟାଣ୍ଡାର୍ଡ଼ ପିଲାମାନେ ପଢ଼ୁଛନ୍ତି, ଏଇ କମେଣ୍ଟରୁ ହିଁ ଜଣାପଡ଼ିବ। ଠିକ୍ ଅଛି ପିଲାମାନେ, 36 ନମ୍ବର ପ୍ରଶ୍ନ ତୁମ ପାଇଁ ଟ୍ୟାକ୍ସ ରହିଲା, ଆକୁ ହିସାବ କରି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ପରବର୍ତ୍ତୀ ପ୍ରଶ୍ନ, 37 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ଜୈବ ଅବନିର୍ମିତ ଅକ୍ଷମ ବର୍ଜ୍ୟ ନୁହେଁ? ପିଲେ ଦେଖ, 37 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, କାଠ। କେଉଁଟା ପିଲେ? କାଠ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 38 ନମ୍ବର ପ୍ରଶ୍ନକୁ। ଗୋଟିଏ ଘାସ ପଡ଼ିଆରେ ପରିସଂସ୍ଥାରେ ବେଙ୍ଗକୁ ଖାଉଥିବା ସାପ କେଉଁ ଶ୍ରେଣୀର? ପିଲେ, ପରିସଂସ୍ଥାରେ ବେଙ୍ଗକୁ ସାପ ଖାଉଛି, ସେଇଟା ହେବ କ'ଣ? ତୃତୀୟ ଭକ୍ଷକ। କ'ଣ ପିଲେ? ତୃତୀୟକ ଭକ୍ଷକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେରଳ ଶାସ୍ତ୍ର ସାହିତ୍ୟ। ଦେଖ ପିଲେ, 38 ନମ୍ବର ହେଲା ଅପସନ୍ ସି। 39 ନମ୍ବର, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ କେବେଠାରୁ କାର୍ଯ୍ୟ କରୁଛି? ପିଲେ, କେବେଠାରୁ କାର୍ଯ୍ୟ କରୁଛି ନା 1970 ମସିହାରୁ କାର୍ଯ୍ୟ କରୁଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖାଦ୍ୟ ଶୃଙ୍ଖଳାରେ ଖୁବ୍ ବେଶୀରେ କେତୋଟି ଖାଦ୍ୟ ସ୍ତର ରହିପାରିବ? ପିଲେ, ଖାଦ୍ୟ ଶୃଙ୍ଖଳାରେ ଅତି ବେଶୀରେ କେତୋଟି? 5ଟି ଖାଦ୍ୟ ସ୍ତର ରହିପାରିବ। କେତୋଟି? 5ଟି ଖାଦ୍ୟ ସ୍ତର ରହିପାରିବ। ଓଡ଼ିଶାର କେଉଁଠାରେ ପକ୍ଷୀ ଅଭୟାରଣ୍ୟ ଅଛି? ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। କେଉଁଠି? ନଳବଣ। କେଉଁଠି ପିଲେ? ନଳବଣ। ଓଡ଼ିଶାର ନଳବଣଠାରେ ପକ୍ଷୀ ଅଭୟାରଣ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ଆମର 42 ନମ୍ବର ପ୍ରଶ୍ନ। ଆମ ଦେଶରେ ବନ୍ୟଜୀବ ସୁରକ୍ଷା ଆଇନ କେବେ ପ୍ରଣୀତ ହୋଇଥିଲା? ପିଲା, ଆମ ଦେଶରେ ବନ୍ୟଜୀବ ସୁରକ୍ଷା ଆଇନ କେବେ ପ୍ରଣୀତ ହୋଇଥିଲା? ପିଲାମାନେ, 42 ନମ୍ବର ପ୍ରଶ୍ନ ଦେଖ, 1972 ମସିହାରେ। ମନେ ରଖିବ, ବନ୍ୟଜୀବ ସୁରକ୍ଷା ଆଇନ। ପରବର୍ତ୍ତୀ ପ୍ରଶ୍ନ ଯିବା, 43 ନମ୍ବର ପ୍ରଶ୍ନ। କମଣ୍ଡଳୁ ଗଛ କେଉଁଠାରେ ଦେଖାଯାଏ? ପିଲାମାନେ ଦେଖ, କମଣ୍ଡଳୁ ଗଛ କେଉଁଠାରେ ଦେଖାଯାଏ ନା କାଜିରଙ୍ଗା ଜାତୀୟ ଉଦ୍ୟାନରେ। କେଉଁଠି? କାଜିରଙ୍ଗା ଜାତୀୟ ଉଦ୍ୟାନରେ କମଣ୍ଡଳୁ ଗଛ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, 44 ନମ୍ବର ପ୍ରଶ୍ନ ଯିବା। ଖଡ଼ଗାଇ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? ପିଲାମାନେ ଦେଖ, 44 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର, ଓଡ଼ିଶାରେ ଅବସ୍ଥିତ। ସରିଲା ପିଲାମାନେ, 45 ନମ୍ବର ପ୍ରଶ୍ନକୁ ଯିବା। ଆସାମର କାଜିରଙ୍ଗା କେଉଁ ଜୀବ ପାଇଁ ପ୍ରସିଦ୍ଧ? ଆସାମର କାଜିରଙ୍ଗା କେଉଁ ଜୀବ ପାଇଁ ପ୍ରସିଦ୍ଧ? କେଉଁ ଜୀବ ପିଲେ? ଗଣ୍ଡା ପାଇଁ ପ୍ରସିଦ୍ଧ। 45 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପିଲାମାନେ, ପ୍ରାୟ ପିଲାମାନେ ଏଇ ଯେତିକି କଲି 45ଟା ପ୍ରଶ୍ନ ଭଲ ଭାବରେ କରିପାରିବେ। କିନ୍ତୁ ଆଉ ଗୋଟେ ଯେଉଁ ନୂଆ ବିଷୟ ଆଡ଼୍ ହେଇଛି, ବହୁତ ପିଲାମାନେ ସେଇ ବିଷୟ ପ୍ରତି ଗୁରୁତ୍ୱ ବା ଧ୍ୟାନ ଦେଇନାହାନ୍ତି। କିନ୍ତୁ ସେଇ ବିଷୟରେ ପିଲେ 5ଟି ସର୍ଟ ମାର୍କର କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ, ସହିତ 2 ମାର୍କର ମଧ୍ୟ ଗୋଟେ ପ୍ରଶ୍ନ ପରୀକ୍ଷାରେ ଆସିବ। ତେଣୁକରି ଯେଉଁ ଶେଷ ବିଷୟ ରହିଛି କୋଭିଡ଼ ମହାମାରୀ, ସେ ବିଷୟଟାକୁ ଭଲ ଭାବରେ କ'ଣ କର, ସର୍ଟ କୋଶ୍ଚିନ୍ ଭଲ ଭାବରେ ପଢ଼ିକି ଯାଅ। ପିଲାମାନେ ଦେଖ, 46 ନମ୍ବର ପ୍ରଶ୍ନ କ'ଣ ଅଛି? କେବେ ପ୍ରଥମ କରି ଚୀନ ଓ ହଂକଂରେ କରୋନା ଭୂତାଣୁ ଜନିତ ସାର୍ସ ଦେଖାଯାଇଥିଲା? ପିଲାମାନେ ଦେଖ, 46 ନମ୍ବର ଅପସନ୍ ସି ହେଉ ସଠିକ ଉତ୍ତର, 2002 ମସିହା। କେବେ? 2002 ମସିହାରେ ପ୍ରଥମ କରିକରି ଦେଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ରହିଛି ଆମର 47 ନମ୍ବର ପ୍ରଶ୍ନ। ଦେଖ ପିଲେ, ଆଉ ଥରେ ବି କହି ରଖୁଛି ପିଲେ, ଶେଷ ବିଷୟ ଯେଉଁଟା ନୂଆ ବିଷୟ ଆଡ଼୍ ହେଇଛି, ସେଇ ବିଷୟରୁ 5ଟି ସର୍ଟ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ। ତେଣୁକରି ଚେଷ୍ଟା କର ଭଲ ଭାବରେ ସେଇ ବିଷୟଟାକୁ କଭର୍ କରି ଯିବା ପାଇଁ। ହେ ଜ୍ଞାନ ଆଦୌ କର ନାହିଁ, ନଚେତ୍ ନାହିଁ ହଇରାଣ ପରୀକ୍ଷାରେ ହେବ। ପିଲା ଦେଖ, ଏଇ ଭିଡ଼ିଓ ଅପଲୋଡ଼ ହେବା ପରେ ପରେ ମାନେ ସିଲେକ୍ଟିଭ୍ କୋଶ୍ଚିନ୍ ତୁମମାନଙ୍କୁ ଦେଇଦେବି, ବହୁତ କମ୍ ସିଲେକ୍ଟିଭ୍ ଦେବି, ଆଉ ତା ଭିତରୁ ଗ୍ୟାରେଣ୍ଟି ସହକାରେ ପରୀକ୍ଷାରେ ପ୍ରଶ୍ନ ଆସିବ। ଯେଉଁଭଳି ଅଲଗା ବିଷୟରେ ସବୁ ପ୍ରଶ୍ନ ଆସୁଥିଲା, ସାଇନ୍ସରେ ମଧ୍ୟ ସେମିତି ପିଲା ଆସିବ। ତେଣୁକରି ସେ ଭିଡ଼ିଓଟିକୁ ଦେଖିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇବ। ପ୍ରଶ୍ନ ସହିତ ଉତ୍ତର ମଧ୍ୟ ତୁମମାନଙ୍କୁ ଯୋଗାଇ ଦିଆଯିବ, ଯାହାଫଳରେ କି ତୁମେ ଭଲ ଭାବରେ ପ୍ରିପାରେସନ୍ କରିପାରିବ। ଦେଖ ପିଲେ, 47 ନମ୍ବର ପ୍ରଶ୍ନ କ'ଣ ରହିଛି? କୋଭିଡ଼-19 ସଂକ୍ରମିତ ରୋଗୀର ଶରୀରକୁ ଉପଯୁକ୍ତ ଅମ୍ଳଜାନ ନ ମିଳିଲେ କେଉଁଟି ଆବଶ୍ୟକ ହୋଇଥାଏ? ପିଲେ, କେଉଁଟି ଦରକାର ନା ଭେଣ୍ଟିଲେଟର ଆବଶ୍ୟକ ହୋଇଥାଏ। କ'ଣ ପିଲେ? ଭେଣ୍ଟିଲେଟର ଆବଶ୍ୟକ ହୋଇଥାଏ। 47 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 48 ନମ୍ବର ପ୍ରଶ୍ନ। ପିଲାମାନେ ଦେଖ କ'ଣ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋଭିଡ଼-19 ରୋଗର ଲକ୍ଷଣ? କେଉଁଟି କୋଭିଡ଼-19 ରୋଗର ଲକ୍ଷଣ? କେଉଁଟା ପିଲେ? ନା ନଖ ଗୁଡ଼ିକ ରଙ୍ଗ ପରିବର୍ତ୍ତନ। କ'ଣ ପିଲେ? ନଖ ଗୁଡ଼ିକର ରଙ୍ଗ ପରିବର୍ତ୍ତନ। 48 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 49 ନମ୍ବର ପ୍ରଶ୍ନ। ପିଲାମାନେ ଦେଖ କ'ଣ ରହିଛି, ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ରାଜ୍ୟକୁ କୋଭିଡ଼ ପରିଚାଳନା ପାଇଁ କେତୋଟି ଉପାୟକୁ ସାର୍ବଜନୀନ ଭାବେ ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି? କେତୋଟି ଉପାୟକୁ ନା 5ଟି ଉପାୟକୁ ସାର୍ବଜନୀନ ଭାବେ ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 49ର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଯେଉଁଟାକି ଆମର 50 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଟୀକାକୁ ଚର୍ମରେ ଦିଆଯାଉଛି? ପିଲା ଦେଖ, କେଉଁ ଟୀକାକୁ ଚର୍ମରେ ଦିଆଯାଉଛି ନା ଜାଇକୋଭିଡ଼ ଯେଉଁଟା ଯାଉଛି, ZYCOVD। ବୁଝିପାରୁଛ ଟି? ତେଣୁକରି ପିଲାମାନେ ଦେଖିଲ, 5ଟି ପ୍ରଶ୍ନ ତୁମର ପରୀକ୍ଷାରେ ଆସୁଛି ଶେଷ ବିଷୟରୁ। ତେଣୁକରି ଆଉଥରେ ବି କହି ରଖୁଛି, ସେ ବିଷୟଟିକୁ ଭଲ ଭାବରେ କଭର କର, ବୁଝିହେଲା? ଆଉ ସେ ଚେଷ୍ଟା କରୁଛି ସେଇ ବିଷୟଟାକୁ ସ୍ପେଶିଆଲି ଭାବରେ ଯେତିକ ବି ସର୍ଟ କୋଶ୍ଚିନ୍ ରହିଛି ସବୁଥିରେ ଡିସ୍କସନ୍ ତୁମ ସାଥିରେ ଆଜି ମୁଁ କରିବି। ଠିକ୍ ଅଛି, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ। ବିଦାୟ।